ହାଇ ପିଲାମାନେ, ସମସ୍ତେ ଭଲରେ ଥିବ ତ? ଆମେ ଥଟ୍ର ୟୁଜ୍ଟା ଶିଖିଥିଲେ। ଆଜି ଶିଖିବା କେଉଁଟାର ୟୁଜ୍ ନା I have to, use of I have to. ତ ଚାଲ ଷ୍ଟାର୍ଟ କରିବା। ମୋତେ ଯିବାକୁ ପଡ଼ିବ, I have to go, I have to go. ମୋତେ ବସିବାକୁ ପଡ଼ିବ, I have to sit, I have to sit. ମୋତେ ପଢ଼ିବାକୁ ପଡ଼ିବ, I have to read, I have to read. ମୋତେ ଦେଖିବାକୁ ପଡ଼ିବ, I have to see, I have to see. ମୋତେ ଖେଳିବାକୁ ପଡ଼ିବ, I have to play, I have to play. ମୋତେ ଖାଇବାକୁ ପଡ଼ିବ, I have to eat, I have to eat. ମୋତେ ଡାକିବାକୁ ପଡ଼ିବ, I have to call, I have to call. ମୋତେ ଶୋଇବାକୁ ପଡ଼ିବ, I have to sleep, I have to sleep. ମୋତେ କହିବାକୁ ପଡ଼ିବ, I have to say, I have to say. ଏଇ ଜାଗାରେ ଆମେ ସେ ଜାଗାରେ କ'ଣ କହିପାରିବା ନା ସ୍ପିକ୍ ବି କହିପାରିବା। I have to speak. ମୋତେ ପଚାରିବାକୁ ପଡ଼ିବ, I have to ask, I have to ask. ତ ବୁଝିପାରିଲ ଆମେ ହାଭ୍ଟା କେଉଁ ସେନ୍ସରେ ଆମେ ୟୁଜ୍ କରୁଛେ? ଯେତେବେଳେ ଆମକୁ କିଛି ଗୋଟେ କାମ କରିବାକୁ ଥାଏ, ତ ସେଇ ସେନ୍ସରେ ଆମେ କ'ଣ କହୁ ନା have two କହିପାରିବା। ଠିକ୍ ଅଛି? ତ ଏଇ 10ଟା ଯାକ ଲାଇନ୍କୁ ଭଲସେ ପ୍ରାକ୍ଟିସ୍ କରିନେବ, ବୁଝିବାକୁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ବି ପାରିବ। ତ ମୁଁ ଭାବୁଛି କି ତୁମ ପାଇଁ ଏଇଟା ୟୁଜଫୁଲ୍ ହେବ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଜିନିଷ ଶିଖିବା। ତ ଆଜି ପାଇଁ ଏତିକି। Thanks for watching.